ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାତ୍ର ଫାଳେ ବିଲାତିରେ କିପରି ଆପଣ ଫେସିଆଲ୍ କରିପାରିବେ। ମୁହଁ ଆପଣଙ୍କର ଖରାପ ହେଇଯାଇଛି, ମୁହଁରେ ପିଗମେଣ୍ଟେସନ୍ ହେଇଯାଇଛି, ମୁହଁ ଡଲ୍ ଦେଖାଯାଉଛି, ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଫେସ୍କୁ ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଦାଗ ଧବାକୁ ଦୂର କରିବାକୁ ଚାହୁଁଛନ୍ତି, ପାର୍ଲର ଯିବା ଦରକାର ନାହିଁ, ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ମାତ୍ର ଫାଳେ ଟମାଟରରେ ଆପଣ ଏତେ ସୁନ୍ଦର ଫେସିଆଲ୍ କରିପାରିବେ ଯେ ମୁହଁ ଆପଣଙ୍କର ପୁରା ଚମକଦାର ବନିବ, ପୁରା ଗୋରା ବନିବ, ମାନେ କଳା ପରତ ଆପଣଙ୍କର ପୁରାପୁରି ହଟିଯିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବା ସହିତ ଆପଣଙ୍କ ସ୍କିନ୍ର ଗୋଟେ ଟ୍ରିଟମେଣ୍ଟ ହେବ। ସବୁ ପ୍ରକାର ଆପଣଙ୍କ ସ୍କିନ୍ ଅପରିଷ୍କାର ଦୂର ହେବ, ଯାହା ବି କିଛି ସ୍କିନ୍ ପ୍ରୋବ୍ଲେମ୍ସ ଅଛି ସବୁ ଦୂର ହୋଇ ଆପଣଙ୍କ ସ୍କିନ୍ ନେଚୁରାଲି ଭାବେ ଗ୍ଲୋ କରିବ। ନେଚୁରାଲ ଜିନିଷ ସବୁବେଳେ ଭଲ ହୋଇଥାଏ ଫ୍ରେଣ୍ଡ, ଯେତେ ସମ୍ଭବ ନେଚୁରାଲ ଜିନିଷ ୟୁଜ୍ କରନ୍ତୁ ଆଉ ସ୍କିନ୍କୁ ବହୁ ଦିନ ପର୍ଯ୍ୟନ୍ତ ସୁନ୍ଦର ବି ରଖନ୍ତୁ। ତ ଦେଖନ୍ତୁ ମୋର ଫେସ୍ ଏଠି କେତେ ଡଲ୍ ଦେଖାଯାଉଛି, କେତେ କଳା ଦେଖାଯାଉଛି ଆଉ ସ୍କିନ୍ ଆପଣଙ୍କ ମୋର ବେଶୀ ପ୍ରୋବ୍ଲେମ୍ସ ନାହିଁ। ଯଦି ଆପଣମାନଙ୍କର ବେଶୀ ପ୍ରୋବ୍ଲେମ୍ସ ଅଛି ତ ସଙ୍ଗେ ସଙ୍ଗେ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ ମୁହଁ ମୋର କିପରି ଦେଖାଯାଉଛି, ମୁଁ ଆପଣମାନଙ୍କୁ କରି ଦେଖାଇବି। ଆପଣ ଦେଖିବେ ମାତ୍ର 15-20 ମିନିଟ୍ରେ ଏଇ ଫେସିଆଲ୍ ପରେ ଆପଣଙ୍କ ସ୍କିନ୍ରେ କିପରି ଗ୍ଲୋ ଆସୁଛି। ତ ପ୍ରଥମେ ଆପଣ ନେବେ ଗୋଟେ ଭଲ ପାଚିଲା ବିଲାତି ଏବଂ ତା'ର ଫାଳେ ହିଁ ଆମକୁ ଦରକାର। ପ୍ରଥମ ଷ୍ଟେପ୍ରେ ଆମେ ସ୍କିନ୍କୁ କ୍ଲିନ୍ କରିବା ସହିତ ସ୍କିନ୍କୁ ସ୍କ୍ରବ୍ କରିବା, ମାନେ ଡେଡ୍ ସ୍କିନ୍କୁ ରିମୁଭ୍ କରିବା। ସେଥିପାଇଁ ଫାଳେ ବିଲାତି ହିଁ କାଫି ହେବ। ତ ଦେଖନ୍ତୁ ଫାଳେ ବିଲାତି ଏଠି ମୁଁ ନେଇ ନେଇଛି। ପ୍ରଥମେ ବିଲାତିକୁ ଧୋଇ ନେବେ, ପରିଷ୍କାର କରିକି କାଟି ନେବେ ଏବଂ ଫାଳେ ବିଲାତି ନେବେ। ଏବଂ ତା ସହିତ ଆମକୁ ସେକେଣ୍ଡ ଜିନିଷ ଦରକାର ପଡ଼ିବ କଫି ପାଉଡ଼ର। 2 ଟଙ୍କାର ଏହିପରି କଫି ପାଉଡ଼ର ଆପଣଙ୍କୁ ଯେକୌଣସି ପାଖ ମାର୍କେଟରେ ଦୋକାନରେ ମିଳିଯିବ, ଆପଣ ଆଣନ୍ତୁ, ବା ଯଦି ବଡ଼ ପ୍ୟାକେଟ୍ ବଡ଼ ଅଛି ତ ଗୋଟେ ଚାମଚ କଫି ପାଉଡ଼ର ନେଇ ନେବେ ଏବଂ ବିଲାତି ଉପରେ ଆପଣ ଏହିପରି କଫି ପାଉଡ଼ରକୁ ଛିଞ୍ଚି ନେବେ। ଏହାଦ୍ୱାରା ଆମକୁ ସହଜ ହେବ ଆମ ସ୍କିନ୍ରେ ମସାଜ କରିବା ପାଇଁ। ତା ସହିତ ଏଠି ଆମକୁ ଦରକାର ପଡ଼ିବ ମହୁ। ମହୁ ଯେତେ ଭଲ ମହୁ ନେବେ ସେତେ ଭଲ କାମ କରିବ। ଯଦି ଘରୋଇ ମହୁ ଆପଣଙ୍କ ପାଖରେ ପାଖାପାଖି କେଉଁଠି ମିଳିଯାଉଛି ବହୁତ ହି ଭଲ, ନାଇଁ ତ ଗୋଟେ ଭଲ କମ୍ପାନୀର ଦେଖିକି ମହୁ ଆପଣ ୟୁଜ୍ କରନ୍ତୁ। ତ ଏଠି ଆମେ ନେବା ଗୋଟେ ଚାମଚ ପାଖାପାଖି, ମାନେ ବେଶୀ ଆମକୁ ଦରକାର ନାହିଁ, ମାତ୍ର ଗୋଟେ ଛୋଟ ଚାମଚ ପାଖାପାଖି ନେଇ ନେବେ ମହୁ। ତାପରେ ଏପରି ପକାଇ ନେବେ, ଠିକ୍ ଅଛି ନା? ନାଇଁ ତ ଆପଣ ମହୁ ଆଉ କଫିକୁ ଅଲଗା କିଛି ବାସନରେ ବି, ମାନେ ତାଟିଆ ଫାଟିଆରେ ଗୋଳେଇକି ବି ୟୁଜ୍ କରିପାରିବେ। ତ ପକାଇ ସାରିଲା ପରେ ଦେଖନ୍ତୁ ଫେସ୍କୁ ପ୍ରଥମେ ଆମେ ଧୋଇ ନେଇଥିବେ। ପ୍ରଥମେ ମୁଁ ଧୋଇ ଦେଇଛି ଫେସ୍କୁ ଏବଂ ତାପରେ ଏହିପରି ମସାଜ କରିବେ। ଏପଟ ସେପଟ ଉପର ତଳ ନାକ ସବୁ ଚାରିଆଡ଼େ ଏପରି ମସାଜ କରିନେବା। ତ ଏହିପରି ଆପଣଙ୍କୁ 3ରୁ 4 ମିନିଟ୍ ମସାଜ କରିବେ। ମସାଜ ମନେ ରଖନ୍ତୁ, ବେଶୀ ଜୋର ଜୋର ମାଡ଼ି ମାଡ଼ି କରିବେନି, ବେଶୀ ଜୋର ପ୍ରେସର ଦେବେନି, ହାଲକା ହାଲକା ମସାଜ କରିବେ। ମଝିରେ ମଝିରେ ବିଲାତିକୁ ଟିକେ ଟିକେ ଦବେଇ ଦେଉଥିବେ। ଏହାଦ୍ୱାରା ତାର ଯେଉଁ ରସଟା ବାହାରି ଆସିବ, ଆପଣଙ୍କ ସ୍କିନ୍ରେ ମସାଜ ହେବ। ଓଠ ଜାଗା, ଆଖି ତଳ, ନାକ ସାଇଡ଼୍ ପାଖାପାଖି ଯେଉଁଠି ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଇଥାଏ ସେ ଜାଗା ଭଲସେ ଆପଣ ଏହିପରି 2-3 ମିନିଟ୍ ପାଇଁ ମସାଜ କରିବେ। ବେକରେ ସବୁଆଡ଼େ ମସାଜ କରିବେ। ଆପଣ ଚାହିଁବେ ତ ଏହାକୁ ହାତରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ହାତ ବହୁତ ଟ୍ୟାନିଂ ହେଇଯାଇଛି, ଖରା ପାଇଁ କଳା ପଡ଼ିଯାଇଛି, ସେଠି ବି ଲଗେଇ ପାରିବେ। ଆଚ୍ଛା, ଏବେ ଦେଖନ୍ତୁ ଆମେ ଯେଉଁ ଟମାଟର ୟୁଜ୍ କରୁଛନ୍ତି କାହିଁକି ୟୁଜ୍ କରୁଛନ୍ତି, ଏହା ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଟମାଟର ରହିଛି ଲାଇକୋପିନ୍ ଏନ୍ଜାଇମ୍। ଏହି ଲାଇକୋପିନ୍ ଏନ୍ଜାଇମ୍ ଚେହେରାରେ ଚମକ ଦେଇଥାଏ, ଚେହେରାରେ ଗ୍ଲୋ ଆଣିଥାଏ, ଚେହେରାର ଟ୍ୟାନିଂ ହେଉ ସନବର୍ନକୁ ଦୂର କରିଥାଏ। ଆଉ ଏଇ ଯେଉଁ ଲାଇକୋପିନ୍ ଏନ୍ଜାଇମ୍ ନା, ଏହା ଗୋଟେ ସ୍କିନ୍ ହ୍ୱାଇଟନିଂର କାମ କରିଥାଏ। ବହୁତ ସାରା ଫେୟାରନେସ୍ କ୍ରିମ୍ରେ ଏହାକୁ ୟୁଜ୍ କରାଯାଇଥାଏ। ଆଉ ସେକେଣ୍ଡରେ ଆମେ ୟୁଜ୍ କଲେ ଏଠି କଫି ପାଉଡ଼ର। କଫି ପାଉଡ଼ରରେ ରହିଛି ନାଇଟ୍ରିକ୍ ଅକ୍ସାଇଡ଼୍ ଗ୍ୟାସ୍, ମାନେ ନାଇଟ୍ରୋଜେନ୍ ବି ଅଛି ଆଉ ଅକ୍ସିଜେନ୍ ବି ଅଛି। ଅକ୍ସିଜେନ୍ ମାନେ ଆମେ ସମସ୍ତେ ଜାଣିଛନ୍ତି ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସ୍କିନ୍କୁ ମାନେ ଏଜଲେସ୍ ରଖିବା ପାଇଁ, ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ଜରୁରୀ ଅଟେ। ଓ ନାଇଟ୍ରୋଜେନ୍ କ'ଣ କରିଥାଏ? ନାଇଟ୍ରୋଜେନ୍ ଆମ ସ୍କିନ୍ରେ ଥିବା ମାନେ ସ୍କିନ୍ ପଲ୍ୟୁସନ୍ ପାଇଁ, ଯଦି ଆମ ସ୍କିନ୍ରେ କିଛି ସାଇଡ଼୍ ଇଫେକ୍ଟ ହେଇଛି, ବ୍ରଣ ହେଇଛି, ଛୋଟ ଛୋଟ ଦାନା ହେଇଛି, ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ହେଇଛି, ସବୁକୁ ଭଲ କରିଥାଏ। ତ ନାକ ପାଖାପାଖି ଜାଗା, ଓଠ ତଳ ଏଇ ସାଇଡ଼୍ରେ ଆମକୁ ଯେଉଁ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଥାଏ ସେ ଜାଗାଟି ଭଲସେ ମସାଜ କରିବେ। ଏହାଦ୍ୱାରା ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଆପଣଙ୍କର ରିମୁଭ୍ ହେବ। ତ ଗୋଟିଏ ଷ୍ଟେପ୍ରେ ଆପଣଙ୍କ ଫେସ୍ କ୍ଲିନ୍ ହେବ ଆଉ ଡେଡ୍ ସ୍କିନ୍ ବି ରିମୁଭ୍ ହେବ। ତ ଏହିପରି 3-4 ମିନିଟ୍ ମସାଜ କରିସାରିଲା ପରେ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନେବେ। ଓ ଏ ଗୋଟିଏ ଷ୍ଟେପ୍ରେ ଦେଖନ୍ତୁ ଫେସ୍ରେ ଗ୍ଲୋ କେତେ ଆସିଯାଇଛି, ମାନେ ଫେସ୍ କେତେ ସୁନ୍ଦର ବନିଯାଇଛି। ତ ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ଗୋଟେ ମସାଜ କ୍ରିମ୍ ବା ଗୋଟେ ମସାଜ ଫେସ୍ ପ୍ୟାକ୍ ବନେଇବା। ତ ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ମଲାଇ, ମାନେ କ୍ଷୀର ସର, ବହୁତ ହି ଜରୁରୀ। ଯେଉଁମାନେ ଭାବୁଛନ୍ତି ଆମ ସ୍କିନ୍ ଅଏଲି, ତ ଆପଣ ଟିକେ ଗୋଟେ କ୍ୱାଣ୍ଟିଟି କମେଇ ଦେବେ, କିନ୍ତୁ ନିହାତି ୟୁଜ୍ କରିବେ। ଆଉ ଯେଉଁମାନଙ୍କ ସ୍କିନ୍ ଡ୍ରାଏ ସେମାନେ ଗୋଟେ ଚାମଚ ୟୁଜ୍ କରିବେ। ଯେଉଁମାନଙ୍କ ସ୍କିନ୍ ଆପଣଙ୍କର ଅଏଲି ଅଛି ତ ଆପଣ ଅଧ ଚାମଚ ୟୁଜ୍ କରିବେ। ଓ ତା ସହିତ ଆମେ ଏଠି ନେବା ଏଲୋଭେରା ଜେଲ୍। ଯଦି ଆପଣଙ୍କୁ ପ୍ଲାଣ୍ଟର ଏଲୋଭେରା ଜେଲ୍ ଆପଣଙ୍କ ପାଖରେ ଅଛି ୟୁଜ୍ କରିପାରିବେ, ନାହିଁ ତ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଅଧ ଚାମଚ ଏଠି ମୁଁ ନେଇ ନେଇଛି ଏଲୋଭେରା ଜେଲ୍। ଓ ତା ସହିତ ଆପଣ ୟୁଜ୍ କରିବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏଠି ମୁଁ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରୁଛି, ୱାଇଲ୍ଡ ଟର୍ମେରିକ୍, ଯାହାକୁ ମୁଁ ସବୁବେଳେ କହିଛି ଆପଣମାନଙ୍କୁ ଫେସ୍ ପାଇଁ ବହୁତ ହି ଭଲ। ଯଦି ନାହିଁ ଘର ତିଆରି ହଳଦୀ ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ବାହାର ମାର୍କେଟ ଯେଉଁ ରଙ୍ଗବାଲା ଆପଣ ୟୁଜ୍ କରିବେନି। ଭଲ ଜିନିଷ ୟୁଜ୍ କଲେ ଭଲ ରେଜଲ୍ଟ ମିଳିବ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ।
ଏବଂ ସବୁ ଜିନିଷକୁ ଦେଖନ୍ତୁ ଏପରି ଭଲସେ ମିକ୍ସ କରିବେ। ଯଦି ନହେବ, ହାତରେ ମଧ୍ୟ ଏପଟେ ଚକୁଟି ଦେବେ, ଯେହେତୁ କ୍ଷୀର ସର ରହିଛି। ମୁଁ ଭଲସେ ଚକୁଟି ସାରିଲା ପରେ ଏଇ ଯେଉଁ କ୍ରିମ୍ ଆମର ବନିଲା, ତ ଏହାକୁ ଆମେ ଫେସ୍ରେ ଲଗାଇ ମସାଜ କରିବା। ଯଦି ଆପଣଙ୍କ ପାଖରେ କେଶର ଅଛି, ତ କେଶର 2-3 ଧାଗା ବି ଯଦି ଆପଣ ୟୁଜ୍ କରିବେ, ଆହୁରି ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ନାହିଁ, ତ ଏହିପରି ହିଁ ୟୁଜ୍ କରିବେ। ତ ଫେସ୍ରେ, ବେକରେ ସବୁଆଡ଼େ ଭଲସେ ଲଗେଇ ନେବେ ଏବଂ ତାପରେ ଏପରି ମସାଜ କରିବେ ଭଲସେ। ଏହିପରି ଆପଣ 4-5 ମିନିଟ୍ ପାଇଁ ମସାଜ କରିବେ। ଆଉ ମସାଜ କିପରି କରିବେ, ଏହା ଜାଣିବା ନିହାତି ଦରକାର। ମସାଜ ସବୁବେଳେ ଅପୱାର୍ଡ଼ ଏବଂ ଆଉଟୱାର୍ଡ଼ରେ କରିବେ। ଯେପରି ମୁଁ ଆପଣଙ୍କୁ ଦେଖନ୍ତୁ ଏ ଫଟୋରେ ଦେଖେଇଛି, ତ ଏହିପରି ସବୁବେଳେ ତଳୁ ଉପରକୁ, ସାଇଡ଼କୁ, ମଥା ଉପରେ ଉପରକୁ ଏହିପରି ଭଲସେ ମସାଜ କରିବେ। ଏହାଦ୍ୱାରା ଆଣ୍ଟି ଏଜିଂର କାମ ହେବ, ମାନେ ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ, ୟଙ୍ଗ ବନିବ, ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଏହାଦ୍ୱାରା ସ୍କିନ୍ରେ ଗ୍ଲୋ ଆସିବ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ମସାଜ ନିହାତି ଜରୁରୀ। ତ ମସାଜ ଆପଣ ଯେତେବେଳେ କରୁଛନ୍ତି, ଏଇ ଷ୍ଟେପ୍ ମସାଜ ଭଲସେ କରିବେ। ଆଉ ମସାଜ ସବୁବେଳେ ଧୀରେ ଧୀରେ, ମାନେ ଜୋର ପ୍ରେସର ଦେବେନି, ଧୀରେ ଧୀରେ ମସାଜ କରି କରି ଆପଣ ଯେତେ ସମୟ ଚାହିଁବେ 5-10 ମିନିଟ୍ ଆପଣ ମସାଜ କରିନେବେ। ଯେଉଁ ମଲାଇ ଆମେ ୟୁଜ୍ କଲେ, ଏଇ ମଲାଇରେ ରହିଛି ଏସେନ୍ସ ଫାଟି ଏସିଡ୍, ଯାହାକି ଆମ ସ୍କିନ୍ରେ ଚମକ ଆଣିଥାଏ, ସ୍କିନ୍କୁ ଗୋରା କରିଥାଏ। ହଳଦୀ ୟୁଜ୍ କରୁଛନ୍ତି, ହଳଦୀରେ ରହିଛି ଆଣ୍ଟିସେପ୍ଟିକ୍ ଆଣ୍ଡ ଗ୍ଲୋ ବି ଦେଇଥାଏ, ଫେୟାରନେସ୍ ଦେଇଥାଏ, ଆମ ସ୍କିନ୍ରେ ବ୍ରଣ ଦାନା ଛୋଟ ଛୋଟକୁ ସବୁ କ୍ଲିନ୍ କରିଥାଏ। ଆଉ ଆପଣ ଯେତେବେଳେ ମସାଜ କରିବେ, ଦେଖିବେ, ଫିଲ୍ କରିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ଚିକଣ ହେବ, କେତେ ଗ୍ଲୋ ଆସିଯିବ। ଆପଣ ଦେଖନ୍ତୁ, ଫେସ୍ କେତେ ଗ୍ଲୋ କରୁଛି, କେତେ ଚିକଣ ଲାଗୁଛି, କେତେ ସଫ୍ଟ ଲାଗୁଛି। ଆପଣ ଯେତେବେଳେ କରିବେ, ନିଜେ ବି ଫିଲ୍ କରିପାରିବେ। ତ ଏତେ ସଫ୍ଟ ଆପଣଙ୍କ ସ୍କିନ୍ ମସାଜ କରୁ କରୁ ଲାଗିବ ଯେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ଦେଖନ୍ତୁ, ଏହିପରି କ'ଣ କରିବେ? ତ ଏହିପରି ଆପଣଙ୍କୁ ମିନିମମ୍ ତ ଅତି କମ୍ରେ ଆପଣ 4-5 ମିନିଟ୍ ମସାଜ କରିବେ। ଯେପରି ମୁଁ ଆପଣମାନଙ୍କୁ କହିଲି, ତଳୁ ଉପରକୁ ସବୁବେଳେ ମସାଜ କରିବେ। ମସାଜ କରିସାରିଲା ପରେ ଯାହା ବଞ୍ଚି ଯାଇଥିବ ଆଉ ଆପଣଙ୍କର ଯେଉଁ ଗୋଳେଇଥିଲେ ଆଉ ଲଗେଇଦେବେ। ଯଦି ନ ବଞ୍ଚିଥିବ, ଖାଲି ସେହିପରି ଆପଣଙ୍କ ଫେସ୍ରେ ଏହାକୁ ଲଗେଇ ରଖିବେ ଆଉ 10-15 ମିନିଟ୍। ଏବଂ ଆଉ 10-15 ମିନିଟ୍ ପରେ ହାଲକା ଟିକେ ଉଷୁମ ପାଣି ନେଇନେବେ। ବେଶୀ ଗରମ ପାଣି ନେବେନି, ହାଲକା ଉଷୁମ ପାଣି ନେଇନେବେ। ସେଥିରେ ଗୋଟେ ଟାୱେଲ୍ ହେଉ କି ଟର୍କିସ୍ ହେଉ ବା ଯେଉଁଥିରେ ଆପଣ ସ୍ପଞ୍ଜ ଯେଉଁଥିରେ ମୁହଁ ପୋଛୁଛନ୍ତି, ତ ବୁଡ଼େଇକି ଚିପୁଡ଼ିକି ପ୍ରଥମେ ମୁହଁକୁ ପୋଛି ନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ଯେତେବେଳେ ମୁହଁ ଧୋଇ ସାରିବେ ନା ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଫେସ୍ରେ ଚମକ, କେତେ ଫେସ୍ରେ ଆପଣଙ୍କର ଚମକ ବଢ଼ିଯିବ। ଆପଣଙ୍କ ଫେସ୍ର କଳା ପରତ ପୁରାପୁରି ହଟି, ମାନେ ପ୍ରଥମ ଅପେକ୍ଷା ଆପଣଙ୍କ ଫେସ୍ କେତେ ଗୋରା, କେତେ ଚିକଣ ଓ କେତେ ନରମ ସଫ୍ଟ ଲାଗିବ। ଆପଣଙ୍କ ଫେସ୍ କେତେ ଚମକଦାର ବନିବ, କେତେ ଗ୍ଲୋ କରିବ, ଯାହାକି ଆପଣ ପାର୍ଲର ଯାଇ ଏତେ ଟଙ୍କା ଖର୍ଚ୍ଚ କରି ଯେଉଁ ଆପଣ ଗ୍ଲୋ ପାଇନଥିବେ, ଯେଉଁ ଫେୟାରନେସ୍ ଆପଣ ପାଇନଥିବେ, ତାହା ଘରେ ଆପଣ ମାତ୍ର 5-10 ମିନିଟ୍ରେ ମାତ୍ର ଟଙ୍କେ 2 ଟଙ୍କା ଖର୍ଚ୍ଚ କରି କରିପାରିବେ। ତ ବହୁତ ହି ଅସରଦାର ଫେସିଆଲ ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ମୋ ରିକ୍ୱେଷ୍ଟ, ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ, ବହୁତ କାମର ଭିଡ଼ିଓ ଏଇଟା। ଆଉ ଏହାକୁ ଆପଣ ସପ୍ତାହରେ ଚାହିଁବେ ଥରେ ବି ୟୁଜ୍ କରିପାରିବେ, 15 ଦିନରେ ଥରେ ୟୁଜ୍ କରିପାରିବେ, ବା ଯେତେବେଳେ ଆପଣଙ୍କୁ ସମୟ ହେଉଛି ଆପଣ ଏଇ ଥରେ ଥରେ ଏଇ ଫେସିଆଲକୁ କରନ୍ତୁ। ଅତି କମରେ ଆପଣ 15 ଦିନରେ ଥରେ ବି ଯଦି କରିବେ ନା, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ରହିବ। ଆପଣଙ୍କ ଫେସ୍ ଦାଗ ଧୋବା ପୁରାପୁରି ଦୂର ହେବ, ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ ପୁରା ସଫ୍ଟ, ପୁରା ନରମ ରହିବ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ୟୁଜ୍ କରିବେ, ନିହାତି ଏଇ ଫେସିଆଲକୁ କରିବେ। କରିସାରିଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ମୋତେ ଫେସବୁକ୍ରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଜଲ୍ଦି ଯାଇ ଫେସବୁକ୍ରେ ଫଲୋ କରିନିଅନ୍ତୁ। ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ। ବହୁତ ଛୋଟ ଛୋଟ ରେମେଡ଼ି ମୁଁ ଆପଣମାନେ ସେ ପାଇଁ ସେଠି ସେୟାର କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାହେଲେ ଦେଖାହେବ ଆଉ ଏକ ଭିଡ଼ିଓରେ, ରହୁଛି, ନମସ୍କାର।